ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ। ଆଜି ଗୋଟେ ବହୁତ ହି ସୁନ୍ଦର ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ନେଇକି ଆସିଛି, ଇନଫ୍ଲୁସ୍ ହେଲ୍ଥ କେୟାର ପ୍ରାଇଭେଟ୍ ଲିମିଟେଡ଼। ଏଇଟା ହେଉଛି medicine manufacturing company, okay. IV fluids plant. ଏଇଟା କ'ଣ ଲେଖିଛି? Odisha WH stand IV fluids plant, the company of hiring the following post, okay. ଆରେ କ'ଣ ଆପଣଙ୍କମାନଙ୍କ ପାଇଁ ଟୋଟାଲି ଦଶମ, ITI, diploma, BTech, MTech, MSc ଯେତକ ବି ପୋଷ୍ଟ ରହିଲା, ଆ ଦେହରେ ଆପଣଙ୍କର ମୁଁ ଡିସ୍କସନ୍ କରିବି। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଉ ଗୋଟେ କଥା, ଭିଡ଼ିଓ କ୍ଲାରିଟି ଟିକେ ବଢ଼େଇ ଦିଅନ୍ତୁ, କାରଣ ଆପଣମାନଙ୍କର ଭିଜିବୁଲ୍ ହେଉନଥିବ। ଓକେ, ତ ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିବା ଯେଉଁଟା ଅଛି ପ୍ରଡକ୍ସନ୍ ଇନଚାର୍ଜ। ହେଲା, ଯଦି ଆପଣଙ୍କର ପ୍ରଡକ୍ସନ୍ ଇନଚାର୍ଜର ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ହେଲା, ଆ ଦେହରେ ଆପଣ କ'ଣ ପ୍ରଡକ୍ସନ୍ ଇନଚାର୍ଜରେ କ'ଣ ଥିବ କ୍ୱାଲିଫିକେସନ୍? ବି ଫାର୍ମା ଥିବ, ନହେଲେ MSc ଥିବା ଦରକାର। ହେଲା, BSc ଆଉ ବି ଫାର୍ମା ଆଉ MSc ଥିବା ଦରକାର। BSc ପରେ ଯେଉଁ MSc କରନ୍ତି, MSc ଥିବା ଦରକାର। ଯଦି ତା ସହିତ ଆପଣଙ୍କର BSc ନହେଲେ MSc ସହିତ ଆପଣଙ୍କ 3 ବର୍ଷର ଏକ୍ସପିରିଏନ୍ସ ଦରକାର। କେଉଁଟା? ପ୍ରଡକ୍ସନ୍ ଇନଚାର୍ଜ ପାଇଁ। ଆ ଦେହରେ କ'ଣ ଦେଖନ୍ତୁ, କ୍ୱାଲିଫିକେସନ୍ ଯାହା ଆପଣଙ୍କର ରହିଲା, ଡକୁମେଣ୍ଟେସନ୍, କ୍ୱାଲିଟି କଣ୍ଟ୍ରୋଲ ଯାହା ଆପଣଙ୍କର ରହିଲା, ଭଲ ଭାବରେ ଏଇଟା ପଢ଼ିଦେବେ। ହେଲା, FFS machine shift in-charge, ଯେଉଁଟା ସିଫ୍ଟ ଇନଚାର୍ଜ ପାଇଁ ରହିଲା। ତେଣୁ ସିଫ୍ଟ ଇନଚାର୍ଜ ପାଇଁ କ'ଣ କ୍ୱାଲିଫିକେସନ୍ ଅଛି, ଏଇଠି ଦେଖିପାରନ୍ତୁ। କ୍ୱାଲିଫିକେସନ୍ ଏନି ଗ୍ରାଜୁଏଟ୍, ଏକ୍ସପିରିଏନ୍ସ 3 ବର୍ଷ। ଓକେ, ଆପଣ କ'ଣ ଗ୍ରାଜୁଏସନ୍ ଦରକାର, ଏକ୍ସପିରିଏନ୍ସ 3 ବର୍ଷ। ଫ୍ଲୁଇଡ଼ ପ୍ଲାଣ୍ଟ ହଉ, ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ହଉ, ଯେଉଁଥିରେ ହଉ, ଆପଣଙ୍କର 3 ବର୍ଷ ଏକ୍ସପିରିଏନ୍ସ ଦରକାର। କେଉଁଟା? FFS machine, okay, shift in-charge operator ଯେଉଁମାନେ ଅଛନ୍ତି। ହେଲା, ପ୍ରଡକ୍ସନ୍ ଯେଉଁଟା ପ୍ରଡକ୍ସନ୍ QA QC, ଯେଉଁଟା କ୍ୱାଲିଟି କଣ୍ଟ୍ରୋଲର, ଯେଉଁଟା ପ୍ରଡକ୍ସନ୍ ଇନଚାର୍ଜ ଥାନ୍ତି କ୍ୱାଲିଟି କଣ୍ଟ୍ରୋଲର, ଆ ଦେହରେ ଆପଣ କ'ଣ ଦରକାର? ବି ଫାର୍ମା ଦରକାର, MSc ଦରକାର, ଏକ୍ସପିରିଏନ୍ସ 3 ବର୍ଷ ଆପଣଙ୍କର ଦରକାର। ଓକେ, ଆ ଦେହରେ ଦେଖନ୍ତୁ, ଆପଣଙ୍କର ଯେଉଁଟା ଅଛି, ଯଦି ଆପଣଙ୍କର QC QAରେ ଏକ୍ସପିରିଏନ୍ସ ଅଛି, ତାହେଲେ ଏଗୁଡ଼ା UB, FTR, TOC, LPC, ଏଗୁଡ଼ା ସବୁ ତାହାର କ୍ରାଇଟେରିଆ ଅଛି, ଏଗୁଡ଼ା ସବୁ ଏକ୍ସପିରିଏନ୍ସ ଦରକାର। ହେଲା, ତାପରେ ପ୍ରଡକ୍ସନ୍ ଯେଉଁଟା ଅଛି, ପ୍ରଡକ୍ସନ୍ ପାଇଁ ଅଛି QA QC production ଅଛି। ହେଲା, ତାର କେମିଷ୍ଟ୍ରି ଦରକାର, ବି ଫାର୍ମା। ଦେଖନ୍ତୁ, ବି ଫାର୍ମା, MSc, ପ୍ରାୟ ଜାଗାରେ ବି ଫାର୍ମା, MSc ମାଗିଛି। ତାପରେ ଦେଖନ୍ତୁ, ଫ୍ରେସର ପିଲା, ବି ଫାର୍ମା, MSc ଯେଉଁମାନେ କରିଥିବେ, ଫ୍ରେସର ପିଲା ଆପ୍ଲାଏ କରିବେ। Fresher to 2 years, fresher ମାନେ 2 ବର୍ଷ ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ। ଓକେ, ତାପରେ ଆଉ କ'ଣ କ'ଣ ଅଛି, ତଳୁ ତଳ ମୁଁ ତଳୁ ତଳ କରିକି ଡିସ୍କସନ୍ କରିଦେବି ଆଉ କ'ଣ କ'ଣ ଅଛି। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କରିବା ଆମର ସିଫ୍ଟ ଇଞ୍ଜିନିୟର ଯେଉଁ ଫାଇଭ୍ରେ। ଦେଖନ୍ତୁ, ଫାଇଭ୍ରେ ଯେଉଁଟା ଅଛି ଆମର ସିଫ୍ଟ ଇଞ୍ଜିନିୟର। ସିଫ୍ଟ ଇଞ୍ଜିନିୟର ଆପଣ କ'ଣ ଦରକାର? ଡିପ୍ଲୋମା ହେଇଥିଲେ ଆପ୍ଲାଏ କରିପାରିବେ, ବ୍ୟାଚଲର ଇଞ୍ଜିନିୟରିଂ ହେଇଥିଲେ ଆପ୍ଲାଏ କରିପାରିବେ। ଆପଣ କ'ଣ ସିଫ୍ଟ ଇଞ୍ଜିନିୟର ଇଲେକ୍ଟ୍ରିକାଲ। ହେଲା, ଯଦି ସିଫ୍ଟ ଇଞ୍ଜିନିୟର ଆପଣ ଡିପ୍ଲୋମା ନହେଲେ ଇଞ୍ଜିନିୟରିଂ ଅଛି କେଉଁଟା ଡିପ୍ଲୋମାରେ, ତାହେଲେ ଆପଣ ଆପ୍ଲାଏ କରିବେ। ତା ସହିତ ଆପଣ 4 ବର୍ଷର ଏକ୍ସପିରିଏନ୍ସ ଦରକାର। ଓକେ, ଡିପ୍ଲୋମା ସହିତ ଆପଣ 4 ବର୍ଷ ଏକ୍ସପିରିଏନ୍ସ ହେଲେ ଆପଣ ସିଫ୍ଟ ଇନଚାର୍ଜ ପାଇଁ ଆପ୍ଲାଏ କରିବେ। ତାର ନଲେଜ କ'ଣ ଥିବା ଦରକାର? Knowledge engineering compliance documentation, SOP, CAPA, change control division, logbook, ଏଗୁଡ଼ା ସବୁ ଆପଣ ଇଞ୍ଜିନିୟରିଂର ଯେଉଁଟା ରହିଲା କ୍ରାଇଟେରିଆ, ଏଇଟା ଥିବା ଦରକାର। ଓକେ, ତାପରେ ଦେଖନ୍ତୁ, ସିକ୍ସରେ ଯେଉଁଟା ଅଛି, ସିକ୍ସରେ କ'ଣ? In charge, commercial in charge. ସେ ଯେଉଁ କମର୍ସିଆଲ ଇନଚାର୍ଜ ଅଛି, ସେ କମର୍ସିଆଲ ଇନଚାର୍ଜର ଯେଉଁ ଏକ୍ଜିକ୍ୟୁଟିଭ୍ ଅଛି, ତାର କ'ଣ ଦରକାର? ଆପଣ ଗ୍ରାଜୁଏସନ୍ ଦରକାର, ଗ୍ରାଜୁଏଟ୍ ଇନ୍ କମର୍ସ। ଆପଣ ଯେଉଁ ବିକମ୍ ଅଛି, ବିକମ୍ ପିଲା ଦ୍ୱାରା ଆପ୍ଲାଏ କରିପାରିବେ। ଆରେ କ'ଣ 5 ବର୍ଷର ଏକ୍ସପିରିଏନ୍ସ ଦରକାର। Okay, job description, overall responsible accounts, store, dispatch, purchase। ହେଲା, ଆପଣ କ'ଣ ଡେସ୍ପାଚ୍ ପରଚେଜ୍ରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଏକ୍ସପିରିଏନ୍ସ ଥିଲେ ତାହେଲେ ଆପ୍ଲାଏ କରିପାରିବେ। HR officer executive, ଯେଉଁ HR officer executive, ଆ ଦେହରେ କ'ଣ ଦରକାର? MSW, MBA HR executive, 5 ବର୍ଷ ଏକ୍ସପିରିଏନ୍ସ ଥିଲେ ଆ ଦେହରେ ଆପ୍ଲାଏ କରିପାରିବେ। ହେଲା, ଷ୍ଟୋର ଆସିଷ୍ଟାଣ୍ଟ ଦେଖନ୍ତୁ, store assistant graduate in experience 3 ବର୍ଷ, 1 to 3 year। ଯଦି ଆପଣ ଷ୍ଟୋର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ହେଲା, ଷ୍ଟୋର ଆସିଷ୍ଟାଣ୍ଟ ଆପ୍ଲାଏ କଲେ ଗ୍ରାଜୁଏଟ୍ ଇନ୍ କ'ଣ 1ରୁ 3 ବର୍ଷ ଏକ୍ସପିରିଏନ୍ସ ଥିବ। Job general store, RM, PM, engineering knowledge ଆପଣଙ୍କର ଥିବା ଦରକାର। ତ ଥିଲେ ଆପଣ ଷ୍ଟୋର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ବଏଲର ଅପରେଟର, ବଏଲର ଅପରେଟର ପାଇଁ ଦେଖନ୍ତୁ, ଦଶମ ପାସ୍ ଆପଣଙ୍କୁ ହେଇଥିବା ଦରକାର, certificate second class allotment, experience 3 ବର୍ଷ। ହେଲା, ଆପଣଙ୍କର ଯଦି ବଏଲର ଅପରେଟର ସାର୍ଟିଫିକେଟ୍ ଅଛି, ତାହେଲେ ଏଇଟା ବହୁତ ସୁନ୍ଦର ଅପରଚ୍ୟୁନିଟି। ବଏଲର ଅପରେଟର ଆପ୍ଲାଏ କରି ଦଶମ ପରେ ବଏଲର ଅପରେଟର ସାର୍ଟିଫିକେଟ୍ ଥିଲେ ଆପ୍ଲାଏ କରିପାରିବେ। Okay, job operation maintenance, coal fire 5N ଯେଉଁଟା ଅଛି ଟି ବଏଲର। ଓକେ, ଦେଖନ୍ତୁ, ଅପରେସନ୍ ମେଣ୍ଟେନାନ୍ସ, ଆପଣ କ'ଣ ଯଦି ବଏଲର ଆଟେଣ୍ଡାଣ୍ଟ 10th ପରେ ଯଦି ବଏଲର ଆଟେଣ୍ଡାଣ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ କ'ଣ ବଏଲର ଅପରେଟର ପାଇଁ, ଯେଉଁଟା 9 ନମ୍ବରରେ ଯେଉଁଟା ପୋଷ୍ଟ ଅଛି। ହେଲା, ତାପରେ 10 ନମ୍ବର ଦେଖନ୍ତୁ, 10 ନମ୍ବରରେ କ'ଣ ଅଛି? ମେଣ୍ଟେନାନ୍ସ ଫିଟର। ଫିଟର ମେଣ୍ଟେନାନ୍ସ ଯେଉଁଟା ଅଛି, ଫିଟର ପିଲା ଆଦେହରେ ଆପ୍ଲାଏ କରିବେ। ITI ପିଲା ବହୁତ ସାରା କମେଣ୍ଟ କରିଥିଲେ, ITI post କେବେ ବାହାରୁଛି, ଭଲ ପୋଷ୍ଟ ଆମକୁ ଜୟ। ଦେଖନ୍ତୁ, ମେଣ୍ଟେନାନ୍ସ ଫିଟର, ଫିଟରରେ ଯେଉଁଟା ଅଛି, ତେଣୁ ମେଣ୍ଟେନାନ୍ସ ଫିଟରରେ ଯେଉଁଟା ଆମର ଅଛି, 2ରୁ 3 ବର୍ଷ ଆପଣ ଏକ୍ସପିରିଏନ୍ସ ହେଇଥିବା ଦରକାର। ଫିଟରରେ ଆପଣ 3ରୁ 3 ବର୍ଷ ଏକ୍ସପିରିଏନ୍ସ ହେଲେ ଆପଣ କନସିଡର କରିଦେବ। ଏଇଟା କଟକରେ ଜବ୍ ରହିବ, ଭଲ ଆପଣ ଟାଉନ୍ ଏରିଆ ରହିବେ, ଭଲ ବେଟର ଲାଇଫଷ୍ଟାଇଲ୍ ବି ରହିବ, ହେଲା। ତ ଟାଉନ୍ ଏରିଆ ରହିବେ, ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଆପଣ ଜାଣିଥିବେ, ଅଲଗା ରୋଡ଼ ସେକ୍ଟରରେ ଆପଣ କାମ କରିବା ଅପେକ୍ଷା କି ଅଲଗା ସେକ୍ଟରରେ କାମ କରିବା ଅପେକ୍ଷା ଯଦି ଆପଣ ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରେ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ସୋଫିଷ୍ଟିକେଟେଡ଼ ଜବ୍ ଭଳିଆ ଲାଗିବ, ହେଲା। ଦେଖନ୍ତୁ, ଆପଣ ଯେଉଁଟା କେଉଁଠି ମୁଁ ଥିଲି, ମେଣ୍ଟେନାନ୍ସ ଫିଟରରେ ଥିଲି। ତେଣୁ କ୍ୱାଲିଫିକେସନ୍ ITI, 2 ବର୍ଷ ଏକ୍ସପିରିଏନ୍ସ ରହିଲା। Job experience carry maintenance automotive packing chiller RO ETC pharma industry, ହେଲା। ଆପଣ ଫାର୍ମା ଇଣ୍ଡଷ୍ଟ୍ରି ଏକ୍ସପିରିଏନ୍ସ ଥିଲେ ଭଲ ପ୍ରିଫର୍ ହେବ, କିନ୍ତୁ ଅଲଗା ଇଣ୍ଡଷ୍ଟ୍ରି ଥିଲେ ବି ଆପ୍ଲାଏ କରିପାରିବେ, ହେଲା। ତ ଦେଖନ୍ତୁ, ଆଉ ଗୋଟେ କ'ଣ, ଚିଲର HVAC operator. ଯେଉଁଟା ଚିଲର HVAC operator, ତାର କ'ଣ ITI ଆପଣଙ୍କ ଦରକାର। 3ରୁ 4 ବର୍ଷ ଏକ୍ସପିରିଏନ୍ସ ଥିଲେ ଚିଲର HVAC operator ପାଇଁ ଆପ୍ଲାଏ କରିପାରିବେ, ହେଲା। HVAC cooling tower, cleaning air receiver tank, chill water, ଏଗୁଡ଼ା ସବୁ ତାର କ'ଣ ରହିଲା, ମାନେ ଏଇ ସବୁ ଜବ୍ ରୋଲ୍ରେ କାମ କରିବା ପାଇଁ ପଡ଼ିବ, ହେଲା। ଦେଖନ୍ତୁ, ଇଲେକ୍ଟ୍ରିସିଆନ୍, ଯେଉଁଟା ଟେକ୍ନିସିଆନ୍ ଇଲେକ୍ଟ୍ରିସିଆନ୍ ପାଇଁ ଅଛି, ITI plus 3 ବର୍ଷ, 3ରୁ 4 ବର୍ଷ ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ଇଲେକ୍ଟ୍ରିସିଆନ୍ ଯେଉଁଟା ଅଛନ୍ତି, ତାଙ୍କ ପାଇଁ କ'ଣ କ'ଣ ଜବ୍ ରହିବ? Preference given candidate industrial lines attend engineering companies are side electrical fault production and utility. ଆପଣ କ'ଣ ଯେମିତି ରହିଲା ନର୍ମାଲ ଇଲେକ୍ଟ୍ରିକାଲର ଯେଉଁ ଯେଉଁ ଫଲ୍ଟ ରହିଲା, ତାକୁ ଆଇଡେଣ୍ଟିଫିକେସନ୍ କରି ସଲ୍ଭ କରିପାରୁଥିବା ଦରକାର, ହେଲା। ଏଇଟା ଇଲେକ୍ଟ୍ରିସିଆନ୍ 12 ନମ୍ବରଟା ହେଇଗଲା, ହେଲା। ତ ଦେଖନ୍ତୁ, ଇଲେକ୍ଟ୍ରିକାଲ, ତାପରେ ଆମର କ'ଣ DM distillation RO ETP operator ଯେଉଁଟା ଅଛି, ହେଲା। ଯେଉଁ ETP operator ପାଇଁ ଅଛି, ଏଥିରେ ଦଶମ ପାସ୍ ଥିବା ଦରକାର, 2ରୁ 3 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର, ଓକେ। ତେଣୁ operation and maintenance DM plant, RO plant, ଯେଉଁଟା ଆପଣ ପାୱାର ପ୍ଲାଣ୍ଟ ଜାଣିଥିବେ, DO RO plant, ସେଇମାନେ ବି ଚାହିଁଲେ ଆପ୍ଲାଏ କରିପାରିବେ। କେଉଁଥିରେ? ଯେଉଁଟା operation maintenance DM RO plant, ମାନେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଏଇଟା ସବୁ ବହୁତ ସୁନ୍ଦର ଅପରଚ୍ୟୁନିଟି ଅଛି, ଏଠାରେ ଆପ୍ଲାଏ କରିପାରିବେ। ଅଟୋକ୍ଲେଭ୍ ଅପରେଟର, ଯେଉଁଟା ଅଟୋକ୍ଲେଭ୍ ଅପରେଟର ଅଛି, ତାର 12, 12 ପାସ୍, ମାନେ 12 କ୍ଲାସ୍ରେ ଆପଣ ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରିବେ। ପ୍ଲସ୍ 5 ବର୍ଷ ଏକ୍ସପିରିଏନ୍ସ ଆପଣ ଦରକାର। 5 ବର୍ଷ ଏକ୍ସପିରିଏନ୍ସ ହେଲେ ଯାଇକି ଆପଣ ଅଟୋକ୍ଲେଭ୍ ଅପରେଟର ପାଇଁ ଆପ୍ଲାଏ କରିପାରିବେ। ଆ ଦେହରେ ଜବ୍ ଡେସ୍କ୍ରିପସନ୍ ଦେଖନ୍ତୁ କ'ଣ ରହିବ। Operation maintenance super heated water spray sanitizer, basic knowledge of PLC SCADA. ଯଦି ଆପଣ ବେସିକ୍ ନଲେଜ୍ PLC ଆଉ ସ୍କାଡାର ଅଛି, ତାହେଲେ ଆପ୍ଲାଏ କରିପାରିବେ, okay. The company is offering the industry stand out ବି। ଦେଖନ୍ତୁ, ଆପଣ ଯେଉଁ ଲେଖିଛି ଏଠି ମେଲ୍ CV ଆପଣଙ୍କୁ ସେଣ୍ଡ କରିବା ପାଇଁ, କମ୍ପାନୀ ଆପଣଙ୍କୁ ଏଠି କ'ଣ କହିଦେଇଛି? ଆପଣ CV ଅଛି, CV ଆପଣ ସେଣ୍ଡ କରିବେ। କେଉଁ ଜାଗାରେ ସେଣ୍ଡ କରିବେ? ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କର ମେଲ୍ ID ଗୋଟେ ଅଛି, ହେଲା। ମୁଁ ଆପଣଙ୍କୁ ମେଲ୍ ID ଦେଖାଇ ଦେଉଛି। HR, ଦେଖନ୍ତୁ, hrfunex@gmail.com। ଏଇ ଯେଉଁ ମେଲ୍ ID ଅଛି, HRL HR ଯଦି infuex@gmail.com, ଏଇ ମେଲ୍ ଆଇଡ଼ିରେ ଆପଣ କ'ଣ ରିଜ୍ୟୁମ୍ ଆପଣ ସେଣ୍ଡ କରିବେ, ହେଲା। ରିଜ୍ୟୁମ୍ ସବଜେକ୍ଟରେ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ମେନସନ୍ କରିବେ, ହେଲା। ଯଦି ବି କିଛି ଡାଉଟ୍ ରହିଲା, ଏଇ ଯେଉଁ ନମ୍ବରଟା ଅଛି, ଏଇଟା ଟୋଟାଲ୍ କମ୍ପାନୀର ନମ୍ବର। ଏଇ ଯେଉଁ ନମ୍ବର ଅଛି 797864, 7978648654, okay. ଆଉ ଥରେ ଡାକି ଦେଉଛି, 7978648654। ଏଇ ଯେଉଁ ନମ୍ବରଟା କମ୍ପାନୀର HR number, ହେଲା। ଆ ଦେହରେ କଣ୍ଟାକ୍ଟ କରି ବୁଝିପାରିବେ। ଏ ପ୍ଲାଣ୍ଟଟା କେଉଁଠି ଅଛି ଦେଖନ୍ତୁ, ଏ ଯେଉଁ ଅଫିସଟା କରୁଛି, ପ୍ଲଟ୍ ନମ୍ବର 9, ରାମଦାସପୁର ଇଣ୍ଡଷ୍ଟ୍ରିଆଲିଷ୍ଟ, କଟକ, ହେଲା। ଆପଣ ମୁଣ୍ଡୁଳି ପୋଲ କ୍ରସ୍ କରି ଗଲେ ତ ଆପଣ କଟକରେ ପ୍ଲାଣ୍ଟଟା ମିଳିବ। ଏଇଟା ବହୁତ ସୁନ୍ଦର କମ୍ପାନୀ ଅଛି, ଫାର୍ମା କମ୍ପାନୀ ଅଛି। ଜଲ୍ଦି ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ, ହେଲା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, କାରଣ ଆପଣ ଜାଣିଥିବେ ଓଡ଼ିଶାର ପ୍ରଥମ ଚ୍ୟାନେଲ୍ ଯିଏକି ଓନ୍ଲି ଟେକ୍ନିକାଲ୍ ଜବ୍ର ଅପଡ଼େଟ୍ ପ୍ରୋଭାଇଡ଼ କରୁଛି। Okay, thank you for.